ଭଲ କରି ଦେଖି ନିଅନ୍ତୁ ଏ ଦୃଶ୍ୟକୁ। ଇଏ ହେଉଛି ଲୋୟର ପିଏମଜିର ଦୃଶ୍ୟ, ଯେଉଁଠି ପୋଲିସ ଆଉ ବିଜୁ ଜନତା ଦଳର କର୍ମୀମାନେ ମୁହାଁମୁହିଁ ହୋଇଛନ୍ତି। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର କର୍ମୀମାନେ ଲୋକସଭା ଭବନକୁ ଘେରାଉ କରିବାକୁ ଚେଷ୍ଟା କରୁଥିଲେ, ଆଉ ଏପଟେ ପୋଲିସ ପାଣି ମାଡ଼ କରିଛି। ଦର୍ଶକ ବନ୍ଧୁ, ପାଣି ମାଡ଼ କରିଛି ପୋଲିସ। ଦର୍ଶକ ବନ୍ଧୁ, ଇଏ ବର୍ତ୍ତମାନ ରଣକ୍ଷେତ୍ର ପାଲଟିଛି ଲୋୟର ପିଏମଜି। ଆପଣ ଦେଖୁଛନ୍ତି ସେହି ସମୟର ଦୃଶ୍ୟ, ଯେତେବେଳେ ବିଜୁ ଜନତା ଦଳର କର୍ମୀ ଏବଂ ପୋଲିସ ମୁହାଁମୁହିଁ ହୋଇଛନ୍ତି। ଏ ହେଉଛି ସେହି ସମୟର ଦୃଶ୍ୟ। ଦର୍ଶକ ବନ୍ଧୁ, ଆଜି ବିଜୁ ଜନତା ଦଳ ବାଲେଶ୍ୱର ବନ୍ଦ ସାଙ୍ଗକୁ ଲୋକସଭା ଭବନ ଘେରାଉ କରିବାର ଡାକରା ଦେଇଥିଲା। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ନିର୍ଯାତନା ସହି ନପାରି ଯେତେବେଳେ ନିଆଁ ଲଗାଇ ନିଜ ଜୀବନ ହାରିଛନ୍ତି ଜଣେ ଛାତ୍ରୀ, ଯାହାଙ୍କ ନାଁ ସୌମ୍ୟାଶ୍ରୀ। ହଁ, ସାରା ଓଡ଼ିଶା ଯେତେବେଳେ ସ୍ତବ୍ଧ ହୋଇଛି, ବିଫଳ ସରକାରୀ ବ୍ୟବସ୍ଥା, ପ୍ରଶାସନ ଗାଦିରେ ବସିଥିବା ନେତାଙ୍କ ଚରମ ଦାୟିତ୍ୱହୀନତାରେ ଜଣେ ଛାତ୍ରୀର ଜୀବନ ଯେତେବେଳେ ଯାଇଛି, ଏହାକୁ ଅସ୍ତ୍ର କରିଛି ବିଜୁ ଜନତା ଦଳ। ବ୍ୟବସ୍ଥା ବିରୋଧରେ ବିଦ୍ରୋହ କରିବା ପାଇଁ ସୌମ୍ୟାଶ୍ରୀ ଜୀବନ ଯୁଦ୍ଧରେ ହାରି ଯାଇଛନ୍ତି ବୋଲି କହିଛି ବିଜୁ ଜନତା ଦଳ। ବାରମ୍ବାର ଅଭିଯୋଗ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନ ହେବାରୁ, ସରକାର ଓ ଶିକ୍ଷାନୁଷ୍ଠାନର କର୍ତ୍ତୃପକ୍ଷ ଏଭଳି ଦୃଷ୍ଟି ନ ଦେବାରୁ ଏଭଳି ଗୋଟିଏ ଘଟଣା ଘଟିଗଲା। ନିଜ ଦଳର ନେତାଙ୍କ ଉପରୁ ଆସ୍ଥା ହରାଇ ନିଜ ଦେହରେ ନିଆଁ ଲଗାଇଦେଲା ସୌମ୍ୟାଶ୍ରୀ। ଏମିତି କିଛି ଅଭିଯୋଗ କରିଛି ବିଜୁ ଜନତା ଦଳ। ଆଉ ଏମିତି କିଛି ଅଭିଯୋଗ କରି ଆଜି ଲୋୟର ପିଏମଜିରେ ନିଜର ଶକ୍ତି ପ୍ରଦର୍ଶନ କରୁଥିଲା। ଆଜି ଲୋୟର ପିଏମଜିରେ ଲୋକସଭା ଭବନକୁ ଘେରିବା ପାଇଁ ଚେଷ୍ଟା କରୁଥିଲା। ଆଉ ପୋଲିସ ସହିତ ଯେତେବେଳେ ଧସ୍ତାଧସ୍ତି ହୋଇଛି, ପୋଲିସ ସହିତ ଯେତେବେଳେ ମୁହାଁମୁହିଁ ହୋଇଛି, ସେତେବେଳେ ପୋଲିସ ପାଣି ମାଡ଼ କରିଛି। ଭଲ କରି ଏ ଦୃଶ୍ୟକୁ ଟିକେ ଦେଖି ନିଅନ୍ତୁ, ଯେତେବେଳେ ପୋଲିସ ଆଉ ବିଜୁ ଜନତା ଦଳର କର୍ମୀମାନେ ମୁହାଁମୁହିଁ ହୋଇଛନ୍ତି, ଯେତେବେଳେ ଅପ୍ରତିକର ପରିସ୍ଥିତି ସୃଷ୍ଟି ହୋଇଛି, ଯେତେବେଳେ ପାଣି ମାଡ଼ ହେଉଛି, ଇଏ ହେଉଛି ସବୁଠାରୁ ବଡ଼ ଖବର। ସୌମ୍ୟାଶ୍ରୀଙ୍କ ମୃତ୍ୟୁକୁ ନେଇ ବର୍ତ୍ତମାନ ରାଜନୀତି ଜୋର ଧରିଛି। ବିରୋଧୀ ବିଜୁ ଜନତା ଦଳ ବର୍ତ୍ତମାନ କେଉଁଭଳି ଭାବରେ ପ୍ରୋଟେଷ୍ଟ କରୁଛି, ଇଏ ହେଉଛି ସେହି ସମୟର ଦୃଶ୍ୟ। ଭୁବନେଶ୍ୱରରୁ ଆଶିଷ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।